ଯାଆନ୍ତୁ, ଆମ ଜୋତା ସଫା କରିବା ଲାଗି ଯାଆନ୍ତୁ। ଗୋ ଗୋ, ବସନ୍ତୁ ବସନ୍ତୁ, ସେଟ୍ ବସନ୍ତୁ। ପଦେ ପଦେ କଥା ମିଷ୍ଟର ଚନ୍ଦନ ଚୌଧୁରୀ, ପଦେ ପଦେ କଥା। ଆଜି ଯଦି ଆପଣ ମୋ ଜୋତା ସଫା କରିବେ, ତାହେଲେ କାଲି ଏ ଘରେ ସୁବିର ବାହାଘର ହବ। ଆଉ ଆଜି ଯଦି ଆପଣ ଏ ଜୋତା ସଫା ନ କରିବେ, ତାହେଲେ ମୁଁ କାଲି ସବୁ ସଫା କରିଦେବି। Choice is yours, Mister Chandan Choudhury. ତାହେଲେ ଆପଣ କୁହନ୍ତୁ, ଆପଣ କ'ଣ କରିବେ? ବାହାଘର ନା ଇଏ?
ନା ନା, ତମେ ସେମିତି କିଛି ବି କରିବନି, କିଛି ବି କରିବନି।
ମୁଁ ନିଶ୍ଚୟ କରିବି ମିଷ୍ଟର ଚନ୍ଦନ ଚୌଧୁରୀ, ଆଉ ସେମିତି ହିଁ କରିବି ଯେମିତି ମୁଁ କହିଲି। ମୋ ପାଖରେ ବି ଆଉ ବେଶୀ ସମୟ ନାହିଁ, ତେଣୁ ଶୀଘ୍ର ବସିଯାଆନ୍ତୁ, ଆମ ଜୋତା ସଫା କରନ୍ତୁ। ଜଲ୍ଦି, କ୍ୱିକ୍, ଜଲ୍ଦି, ଅନ୍ କ୍ୱିକ୍। ମୋତେ ଯାହା ଲାଗିଲାଣି ଆପଣ ବୋଧେ ବାହାଘରକୁ ଭାଙ୍ଗିଦେବେ। ଓକେ, ଠିକ ଅଛି, ତାହେଲେ ଭାଙ୍ଗିଦେବି।
ନାଇଁ ନାଇଁ, ତମେ ସେମିତି କିଛି ବି କରିବନି। ତମେ ଚାହୁଁଛ ନା ମୁଁ ତୁମ ଜୋତା ସଫା କରିଦିଏ ବୋଲି? Don't worry, ମୁଁ ସଫା କରିଦେବି, ସଫା କରିଦେବି।
ବସନ୍ତୁ ବସନ୍ତୁ ଆଉ ସଫା କରନ୍ତୁ ଜଲ୍ଦି।
ନାଇଁ ବାପା, ଆପଣ ଏ କାମ କରିପାରିବେନି।
ଠିକ ଅଛି ତାହେଲେ, ଠିକ ଅଛି, କାଲି ତାହେଲେ ଶୁଭ୍ର ବାହାଘର ହେଇପାରିବନି। ମୁଁ ଗୋଟେ କାମ କରୁଛି, ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘରଟାକୁ ଖାଲି କରିଦଉଛି। ହଁ,
ମୁଁ କହିଲି ମୋ ବାପା ଏ କାମ କରିବେନି। ଏ କାମ ମୁଁ କରିବି।
ହେଲେ
ନାଇଁ ବାପା, ଆପଣ ଆଦୌ ବି ଖରାପ ଭାବନ୍ତୁନି। ମତେ ଏ କାମ କରିବାକୁ ଦିଅନ୍ତୁ। ଆମ ସମସ୍ତଙ୍କ ପାଇଁ ମୁଁ ଏ କାମ କରିବି। ସୁବି ଦିଦିଙ୍କର ବାହାଘର ପାଇଁ ମତେ ଏ କାମ କରିବାକୁ ପଡ଼ିବ। ବାପା, ଆମେ ଆଉ କ'ଣ କରିବା? ସୁବି ଦିଦିଙ୍କର ବାହାଘର ଶେଷ ହେବା ଯାଏ ଆମେ ପୁରା ହେଲ୍ପଲେସ୍, ଅସହାୟ। ଆମେ ଆଉ କିଛି ବି କରିପାରିବାନି ବାପା।
ଠିକ ଅଛି ନା, ମୁଁ ଏ କାମ କରିଦେବି, ଛାଡ଼, ମୁଁ କରିଦଉଛି।
ନାଇଁ ବାପା, ମୁଁ ଥାଉ ଥାଉ ଆପଣ ଏ କାମ କରିବେ ଆଉ ମୁଁ ଦେଖିବି? ନାଇଁ ବାପା, ମୁଁ ଆଦୌ ବି ଦେଖିପାରିବିନି, ଆଦୌ ବି ନୁହଁ।
ବନ୍ଦ କର ଡ୍ରାମା ବାଜି। ବାପ ଝିଅ ମିଶିକି ଚଲେଇଛନ୍ତି ପାଲା ଏଠି। ତମ ଝିଅଙ୍କର ଇଏ ଡ୍ରାମା ବାଜି ନା ମୁଁ ଆଗରୁ ବହୁତ ଦେଖିଛି ବାପ ଝିଅଙ୍କର, ହେଲା ଆଉ ଦେଖାଉନି। ଜଲ୍ଦି ମୋ ଜୋତା ସଫା କର। ଝିଅ ହଉ କି ବାପ, I don't care, but at any cost ମୋ ଜୋତାଟା ସଫା ହବା ଦରକାର। ହଁ, ଜଲ୍ଦି ଜଲ୍ଦି କର।
ବାପା ପ୍ଲିଜ, ଆପଣ ଏଠୁ ଚାଲିଯାଆନ୍ତୁ। ବାପା, ଆପଣଙ୍କୁ ମୋର ରାଣ, ପ୍ଲିଜ ଏଠୁ ଚାଲିଯାଆନ୍ତୁ। କାହିଁକି ତମେ ଏସବୁ କରୁଛ? କାହିଁକି ଏସବୁ କରିକି ତମକୁ କଣ ମିଳୁଛି?
ଖୁସି।
ତମର ଯଦି ମୋ ସହିତ ପ୍ରୋବ୍ଲେମ ଅଛି ତାହେଲେ ମୋ ସହିତ କାହିଁକି କଥା ହଉନ? ଟିକେ ଟିକେ କଥାରେ ମୋ ଫ୍ୟାମିଲି ମେମ୍ବରକୁ କାହିଁକି ଟାଣି ଆଣୁଛ?
କାହିଁକିନା ସେମାନଙ୍କୁ ଯେତେବେଳେ କଷ୍ଟ ହୁଏ ନା, ତମ ଡବଲ କଷ୍ଟ ହୁଏ, ଆଉ ଯୋଉଟା କି ମତେ ଡବଲ ଖୁସି ଦିଏ, ଡବଲ।
ଚେହେରାକୁ ତ ଦେଖ, ଆକୁ ପୁଣି ଚାରି ଚାରି ଜଣ ମେହେନ୍ଦି ଲଗାଉଛନ୍ତି। କିଏ ଜାଣେ କେମିତି ଆ ବାହାଘର ଫାଇନାଲ ହେଲା। ଆଜି ଏଠି ବସିକି ସେ ମେହେନ୍ଦି ଲଗାଉଛି, କାଲି ଦେଖିଲା ବେଳକୁ ବେଦିରେ ବସିଥିବ। ମାଇ ଫୁଟ୍।
ଆରେ ତୁଳସୀ, ତମେ ବି ମେହେନ୍ଦି ଲଗାଅ?
ଆରେ ଆଶା, ଆମ ପାଳି କେତେବେଳେ ଆସିବ?
ଏବେ ଆପଣମାନେ ବି ମେହେନ୍ଦି ଲଗେଇବେ।
ଏ କେଟି କୋଉ ଉପାଦାନରେ ଗଢ଼ା କେଜାଣି? ଏତେ ଟର୍ଚର ହେଲା ପରେ ବି ମୋର ସ୍ମାଇଲ୍, ଆଶ୍ଚର୍ଯ୍ୟ। ନାଇଁ ନାଇଁ, ଏବେ ୟାକୁ ଗୋଟେ ବଡ଼ ଝଟକା ଦବାକୁ ହିଁ ପଡ଼ିବ।
ମାମୁଁ ଅଜା, କଥା କଣ? ଆପଣ ବି କଣ ମେହେନ୍ଦି ଲଗେଇବେ ନା କଣ?
ନାଇଁ, ମୁଁ କାଇଁ ମେହେନ୍ଦି ଲଗେଇବି?
ଆରେ ଗନ୍ଧର୍ବ, ସେଠି କଣ କରୁଛୁ? ଏପଟକୁ ଆସ।
ସେପଟକୁ ଯିବାକୁ ଚାହୁଁଛି, ହେଲେ ବାଟ ପାଉନି। ଇଏ ଦେଖୁନ, ଚାରିଆଡ଼େ ସମସ୍ତେ ଘେରିକି ରହିଛନ୍ତି, ଯିବି କେମିତି?
ଏବେ ତ ଆପଣ ଏଇଠୁ ମେହେନ୍ଦି ଲଗେଇକି ନାହିଁ ଯିବାକୁ ପଡିବ।
କଣ କହିଲୁ, ମେହେନ୍ଦି? ନାଇଁ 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 ନାଇଁ।
ମାମୁଁ।
ନାଇଁ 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 ନାଇଁ। ଏ ଧନିଆଇ, ଏ ଧନିଆଇ, ବଞ୍ଚା।
ଆମ ଭିତରେ କିଛି ଅଛି କି?
କିଛି ଅଛି, କିଛି ତ ଅଛି।
ଆମ ଭିତରେ କିଛି ଅଛି କି? ଆମ ଭିତରେ କିଛି ଅଛି କି?
ହଁ, କିଛି ଅଛି, କିଛି ତ ଅଛି। ହଁ, କିଛି ଅଛି, କିଛି ତ ଅଛି। ମନ ଯେତେ କହିଲେ ବି ନାହିଁ ଭୁଲି କିଛି, ତମ ମୁହଁ ଦେଖିଦେଲେ ହୁଏ କିଛି କିଛି, ହୁଏ କିଛି କିଛି।
ଆମ ଭିତରେ କିଛି ଅଛି କି?
ହଁ, କିଛି ଅଛି, କିଛି ତ ଅଛି। ହଁ, କିଛି ଅଛି, କିଛି ତ ଅଛି।
ପ୍ରେମରେ ତ ପଡ଼ିଥିଲା ମୋର ଏଇ ହୃଦୟ, ଏଇ କଥା ଜାଣିବାକୁ ନେଲା ଏତେ ସମୟ।
ସମୟ ତ ଧୀରେ ଧୀରେ ସାରିଦେଲା ଦୂରତା, ସେ ଆଖି ତ ଏ ଆଖିକୁ କହେ ଆଜି ସେ କଥା।
ଆଖି ଯେତେ କହିଲେ ବି ଦେଖିବନି କିଛି, ତମ ମୁହଁ ଦେଖିଦେଲେ ହୁଏ କିଛି କିଛି, ହୁଏ କିଛି କିଛି।
ଆମ ଭିତରେ କିଛି ଅଛି କି?
ହଁ, କିଛି ଅଛି, କିଛି ତ ଅଛି।
ହଁ, କିଛି ଅଛି, କିଛି ତ ଅଛି। ନୀରବରେ ନିରଳାରେ ପଚାରେ ମନକୁ, ଭଲ ପାଇବାକୁ ଦେଲି ଅନୁମତି ନିଜକୁ।
ଅନୁମତି ଦେଲ ବୋଲି ପ୍ରେମ ଋତୁ ଆସିଲା, ପ୍ରେମ ଋତୁ ଆସି ଆମ ହୃଦୟରେ ରହିଲା।
ହୃଦୟ ତ ହୃଦୟକୁ କହେ କିଛି କିଛି, ଏବେ କାଇଁ ନୂଆ ନୂଆ ଲାଗେ ସବୁ କିଛି, ଲାଗେ ସବୁ କିଛି।
ଆମ ଭିତରେ କିଛି ଅଛି କି?
ହଁ, କିଛି ଅଛି, କିଛି ତ ଅଛି।
ହଁ, କିଛି ଅଛି, କିଛି ତ ଅଛି।
ତୁଳସୀ ଆଣ୍ଟି, ତୁଳସୀ ଆଣ୍ଟି, ମତେ ହାତରେ ବେଶୀ କିଛି ମେହେନ୍ଦି ଲଗେଇବାର ନାହିଁ। ମତେ ବାସ୍ ମୋ ହାତ ପାପୁଲିରେ ଆୟୁଷଙ୍କ ନାଁ ଲେଖିବାର ଅଛି। ପ୍ଲିଜ୍ ଲେଖିଦିଅ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ତୁ ଜାଣୁ, ଷ୍ଟାର ହାତରେ ବନେଇଦେଲେ ଷ୍ଟାର କେବେ ବି ହାତ ମୁଠାରେ ମିଳିଯାଏନି।
ମୋ ଷ୍ଟାର କେମିତି ମତେ ମିଳିବ ସେଇଟା ମତେ ବେଶ ଭଲ ଭାବରେ ଜଣା।
ସୁବିଧି, ଏମିତି କ'ଣ କେହି କରନ୍ତି?
ହେ, ତୁ ଜାଣିନୁ, ତାକୁ ଏମିତି ଡୋଜ୍ ବେଳେ ବେଳେ ଦରକାର। ଦେଖିଲୁନି କେମିତି ମଇଦାନ ଛାଡ଼ିକି ପଳେଇଲା।
ନିଜକୁ ନିଜେ କଣ ବୋଲି ଭାବୁଛି କେଜାଣି? କଣ ଯେ ବାହା ହଉଛି, ନିଜକୁ ନିଜେ ମହାରାଣୀ ବୋଲି ଭାବୁଛି। ଚିହ୍ନିନି ମତେ। ଦେବି ଯେ ତା ମୁହଁକୁ ମୋଡ଼ି, ଏକାଥରେ ତା ଷ୍ଟାଇଲ, ତା ଆଟିଟ୍ୟୁଡ ଦିଟାକୁ ଛାଡ଼ିଯିବ। ଆଟିଟ୍ୟୁଡ ପୁଣି ମତେ ଦେଖାଉଛି, ଛନ୍ଦି ତାକୁ ମାଇ ଫୁଟ୍। ହଁ, କାଲି ସୁବି ବାହା ହେଇଯିବ ଆଉ ମୁଁ ଏମିତି ଭୋକୁଆ ଭଳିଆ ଅନେଇକି ଏଇଠି ବସି ରହିଥିବି। ଆଜି ତ ସେ ନିଜକୁ ନିଜ ପୁରା ସୁପରଷ୍ଟାର ବୋଲି ଫିଲ୍ କରୁଛି। କାହିଁକି? ସବୁ ଘର ଲୋକ ଆଉ ଗେଷ୍ଟ ମାନେ ତା ଆଗ ପଛରେ ବୁଲୁଛନ୍ତି ନା, ସେଥିପାଇଁ। ଆଉ ମତେ କେହି ବି ପଚାରୁନାହାନ୍ତି। ଏଇଟା ତ ସେଇ ମେହେନ୍ଦି ବାଲା ଅଏଲ। ହଁ, ଆଇଡିଆ। ବହୁତ ସଉକ ଅଛି ନା ମେହେନ୍ଦି ଲଗେଇବାକୁ? ହଁ, ମୁଁ ଯେତେବେଳେ ଏଇ ମେହେନ୍ଦି ଅଏଲ ସହିତ ସେ ବ୍ଲିଚିଂ ପାଉଡର ମିଶେଇବି, ସେତେବେଳେ ଆସିବ ଅସଲି ମଜା।